ଆଡ଼ିଓ ସ୍ୱାଗତ। ତ ଆପଣଙ୍କୁ କିଛି ଘଣ୍ଟା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଥିରେ ଆପଣ ଦେଖିଥିଲେ ଯେ ଏକ୍ସମାସ୍ ହଲିଡେକୁ କ୍ୟାନସଲ୍ କରାଯାଉଛି ଆଣ୍ଡ ଏକ୍ସମାସ୍ ହଲିଡେରେ ସ୍କୁଲ ଚାଲୁ ରହିବ। ବର୍ତ୍ତମାନ ଆମେ କଥା ହେବା ଯେ ସମର ଭ୍ୟାକେସନ୍ରେ ବି ସ୍କୁଲ ଚାଲୁ ରହିବ। ସମର ଭ୍ୟାକେସନ୍ରେ ବହୁତ ଅଳ୍ପ ଦିନ ଆପଣଙ୍କୁ ଛୁଟି ଦିଆହେବ। ତା ପଛ ପଛର କାରଣ କ'ଣ ରହିଛି ଏବଂ ଅଧିକ ଦିନ ଛୁଟି ହେଇଯିବାରୁ ପିଲାଙ୍କ ପରଫର୍ମାନ୍ସ ଡାଉନ୍ ହେଉଛି ବୋଲି ଯାହା ଗଣଶିକ୍ଷା ବିଭାଗର ମତାମତ ରହିଛି, ସେ ବିଷୟରେ ଆଲୋଚନା କରିବା ଏବଂ ଦେଖିନେବା ଏ ବର୍ଷ ଖରାଦିନ ଛୁଟି କେବେ ହେବ, ସେ ବିଷୟରେ ବି ବିବୃତ୍ତି ଆସିସାରିଛି ଗଣଶିକ୍ଷା ବିଭାଗରୁ, ଆମେ ଦେଖିନେବା। ତାପରେ ଆପଣ କହି ରଖିବା ଯେ ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଇନଫର୍ମେସନ୍ ପାଇପାରିବେ, ଯେଉଁଟା ପାଇପାରିବେ କ୍ଲାସିଫିକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣଙ୍କର ଗୋଟେ କଥା ଯେ ସ୍କୁଲ ଆମେ ଦେଖୁଛେ ଯେଉଁ ଛୁଟି ହେଉଛି, ବିଗତ 2-3 ବର୍ଷ ଯଦି ଆମେ ଲକ୍ଷ୍ୟ ରଖିବା, ତାହେଲେ ଏପ୍ରିଲ ମାସ 10ରୁ 20 ତାରିଖ ମଧ୍ୟରେ ଛୁଟି ହେଉଛି। ଓକେ, ତ ଖୋଲୁଛି କେବେ ଆପଣଙ୍କର? ଜୁନ୍ 20 କ୍ରସ୍ କରିଯାଉଛି, କାହିଁକିନା 17 18 ଖୋଲିବା କଥା, କିନ୍ତୁ 20 କ୍ରସ୍ କରିଯାଉଛି ଖରା ଛୁଟି ପାଇଁ, ଖରା ଦିନ ପାଇଁ। ତ ଆପଣ ଏଇଠି ହିସାବ କରନ୍ତୁ, ଆପଣଙ୍କର ପାଖାପାଖି 2 ମାସ ଏଠି ଛୁଟି ହେଉଛି। ଠିକ୍ ଅଛି, 2 ମାସ ଛୁଟି ହେଉଛି, କିନ୍ତୁ ତା ଭିତରେ ବି ଶିକ୍ଷକମାନଙ୍କୁ ଅର୍ଡ଼ର ଅଛି, ପିଲା ନ ଆସିଲେ ବି ଶିକ୍ଷକମାନେ ସ୍କୁଲରେ ପ୍ରେଜେଣ୍ଟ ରହିବେ। ଏଇ ଯେଉଁ ଜିନିଷଟି କ'ଣ ପାଇଁ ମୁଁ ଆଜି ଯାଏଁ ବୁଝିପାରୁନି। ଏ ଜିନିଷଟି କ'ଣ ପାଇଁ ପିଲା ଦିନ ଆସିବେ, ଶିକ୍ଷକ ସ୍କୁଲ ପ୍ରେଜେଣ୍ଟ ରହି କରିବେ କ'ଣ? ହଁ, କୌଣସି ନ୍ୟାଚୁରାଲ କାଲାମିଟି ଅଛି, ଶିକ୍ଷକ ସ୍କୁଲ ପ୍ରେଜେଣ୍ଟ ରହିଲେ ଗାର୍ଡ଼ିଆନ୍ ବା ଗାଁର କୌଣସି ଲୋକ ଆସି ସେଠି ସେଲ୍ଟର ନେବେ, ଠିକ୍ ଅଛି। କିନ୍ତୁ ଯେଉଁ ସମୟରେ କି କିଛି କାମ ନାହିଁ, ସେ ସମୟରେ ଶିକ୍ଷକ ସ୍କୁଲ ପ୍ରେଜେଣ୍ଟ ରହିବେ? ଦୂର ଜିଲ୍ଲାର ଶିକ୍ଷକ ଅଛନ୍ତି, ସେମାନେ ଘରକୁ ଯିବାକୁ ଚାହୁଁଥିବେ। ତେଣୁ ଏ ଜିନିଷଟା ମୋତେ ଠିକ୍ ଲାଗୁନି। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଆପଣଙ୍କର ଏ ବର୍ଷ ଖରାଦିନ ଛୁଟି ଆପଣଙ୍କର ମେ ମାସରେ, ମେ 20 ପାଖାପାଖି 15 20 ଭିତରେ ଦିଆଯିବ। ଅର୍ଥାତ୍ ଆପଣଙ୍କୁ ଏ ବର୍ଷ ଖରାଦିନେ ୱାନ୍ ମନ୍ଥର, ଅର୍ଥାତ୍ 25ରୁ 30 ଦିନ ଛୁଟି ମିଳିବ। ଓକେ, ତ ଆମେ ଦେଖିବା ନ୍ୟୁ କ୍ୟାଲେଣ୍ଡର ଗଣଶିକ୍ଷା ବିଭାଗ ବର୍ତ୍ତମାନ ସେ ଆସିନାହିଁ, ଆସିଲେ ସେ ବିଷୟରେ ଆମେ ଜଣାପଡ଼ିବ, ଅପଡେଟ୍ ହେଇଯିବା। କିନ୍ତୁ ଗଣଶିକ୍ଷା ବିଭାଗର ବର୍ତ୍ତମାନ ସୁଦ୍ଧା ଯାହା ବି ତାଙ୍କର ଆର୍ଟିକିଲ୍ ଆସିଯାଇଛି ଏବଂ ଗଣଶିକ୍ଷା ବିଭାଗର ମତାମତ ଯାହା ପେପରରେ ପ୍ରକାଶ ପାଇଛି, ଆପଣ ଦେଖିପାରିବେ, ଆଜିର ପ୍ରକାଶ ପାଇଛି। ସେଥିରେ କ୍ଲିୟରଲି ଗୋଟେ ଜିନିଷ ଆପଣ ଦେଖି ସାରିଥିବେ ଯଦି ଠିକ୍ ଅଛି, ଦେଖିନଥିବେ ମୁଁ ଦେଖେଇଦେବି, ଆପଣ ଦେଖିନେବେ। ସେଥିରେ କ୍ଲିୟରଲି କୁହାଯାଇଛି ଯେ ଯେହେତୁ ଛୁଟିର ପରିମାଣ ବଢ଼ିଯାଉଛି, ଛୁଟି କାର୍ଡ଼ ପାଇଁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି। ଏବଂ ଆପଣ ଜାଣିଛନ୍ତି, ଗଣଶିକ୍ଷା ବିଭାଗର ଯେଉଁ ୱାର୍କିଂ ଡେ ଅଛି, 200 220 ଦିନ ୱାର୍କିଂ ଡେ, ତା ଦେହରୁ ଯଦି ବଢ଼େଇକି 250 ଦିନ ଗଣଶିକ୍ଷା ବିଭାଗ କରିଦେବାକୁ ଚାହୁଁଛି, ତାହେଲେ କିଛି କଥା ନାହିଁ। କିନ୍ତୁ ସେଇ ହିସାବରେ ଦରମା ବି ଦେବାର ଅଛି। ସେ ଅନ୍ୟ ଡିପାର୍ଟମେଣ୍ଟ ଯେଉଁ ହିସାବରେ ଦରମା ପାଉଛନ୍ତି, ସେଇ ଦରମା ଦେବାର ଅଛି। ଆଣ୍ଡ ଆପଣଙ୍କର କଣ୍ଟ୍ରାଚୁଆଲ ଏମ୍ପ୍ଲୟି, କଣ୍ଟ୍ରାଚୁଆଲ ସିଷ୍ଟମ୍ ବି ବନ୍ଦ କରିବାର ଅଛି। ଆପଣ ଯଦି ଖାଇବାକୁ ନ ଦେଇ ଗୋଟେ ଖଟେଇବେ ଜଣକୁ, ତାହେଲେ ସେ କେବେ ବି କାମ କରିବେନି, କୌଣସି ନା କୌଣସି ଉପାୟରେ ଆପଣଙ୍କୁ ଠକିବ। ତେଣୁ ଏଇ ଜିନିଷକୁ ମଧ୍ୟ ନଜର ଅନ୍ଦାଜ କରିବାର ନାହିଁ ଏବଂ ଦେଖିବାର ଅଛି। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଅଛି, ଏଇଆ ହେଉଛି ଅପଡେଟ୍। ଏବଂ ଯେଉଁମାନେ ପଦାରେ ଶ୍ରେଣୀ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଦୁଃଖର ଖବର, କାହିଁକିନା ସେମାନେ ଅପେକ୍ଷା କରିଥାନ୍ତି ଗୋଟେ ଲଙ୍ଗ ଛୁଟି ମିଳିଲେ ଆମେ ଘରକୁ ଯିବୁ ଆଣ୍ଡ ଫ୍ୟାମିଲି ସହିତ କିଛି ଦିନ ଟାଇମ୍ ବିତେଇବୁ। କିନ୍ତୁ ବର୍ତ୍ତମାନ ସେ ସୁବିଧା ହୁଏତ ଆଗାମୀ ଦିନମାନଙ୍କରେ ଦେଖିବାକୁ ମିଳିପାରେ ଯେ ଅନ୍ୟ ଡିପାର୍ଟମେଣ୍ଟ ଯେଭଳି ଭାବରେ ଖରାଦିନ ଛୁଟି କ୍ୟାନସେଲ୍ ହେଇଯାଇଛି, ସେଇଭଳି ଭାବରେ ଏ ବିଭାଗରେ ମଧ୍ୟ ଖରାଦିନ ଛୁଟି କ୍ୟାନସେଲ୍ ହେବାର ସମ୍ଭାବନା ବହୁତ ଆମେ ଏଡ଼େଇ ମାନେ ପାରିବା ନାହିଁ। ହୁଏତ ହେଇପାରେ, କୌଣସି ବିକଳ୍ପ ବ୍ୟବସ୍ଥା ପିଲାମାନଙ୍କ ପାଇଁ ଯଦି ଗ୍ରହଣ କରାଯାଇପାରେ, ତାହେଲେ ସ୍କୁଲ ଖୋଲା ରହିପାରେ। ତ ସେ ବିଷୟରେ ଇନ୍ ଫ୍ୟୁଚର ଆମେ ସେ ବିଷୟରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, ଆପଣଙ୍କୁ ମେ ମାସ ଛୁଟି ଦିଆହେବ, ଏପ୍ରିଲ ମାସରେ ଦିଆଯିବ ନାହିଁ। ମେ 4, 5, 7 ଏଇ ଛୁଟି ରଖାହେଉଥିଲା, କିନ୍ତୁ ବର୍ତ୍ତମାନ ତାକୁ ଘୁଞ୍ଚେଇ ମେ 15ରୁ 20 କରିଦିଆଯାଇଛି। ଏବଂ ମେ 15ରୁ 20 ଯଦି ଛୁଟି ହେଉଛି, ତାହେଲେ ଆପଣଙ୍କୁ ଗୋଟେ ଗୋଟେ ମାସ ସମୟ ମିଳିବ ଛୁଟି। ଏବଂ ଗୋଟେ କଥା ଯେ ଗଣଶିକ୍ଷା ବିଭାଗ କିଭଳି ଭାବରେ ଖରା ଯେଉଁ ଗରମ ହେବ, ଏପ୍ରିଲ ମାସରୁ ପଡ଼ିଯିବ, ତାକୁ ଟ୍ୟାକେଲ୍ କରିବ, ସେଇଟା ବି ଆମେ ଦେଖିବା। ଏବଂ କିଭଳି ଭାବରେ ଟ୍ୟାକେଲ୍ କରିକି ସ୍କୁଲ ଓପନ୍ ରଖିବ, ପିଲାମାନଙ୍କୁ ସ୍କୁଲକୁ ଆଣିବାକୁ କହିବ, ସେଇଟା ବି ଆମେ ଦେଖିବା ନିଶ୍ଚିତ ଭାବରେ। ଆଉ ଆପଣଙ୍କ ସହିତ ମୁଁ ସେ ବିଷୟରେ ଅପଡେଟ୍ ରହିବି। ଆପଣ ଜାଣିଛନ୍ତି, ଗତ ବର୍ଷ ମଧ୍ୟ ଅପଡେଟ୍ ରହିଥିଲି ସେ ବିଷୟରେ, ଏ ବର୍ଷ ମଧ୍ୟ ଅପଡେଟ୍ ରହିବି। ତ ବର୍ତ୍ତମାନ ଆପଣ ଦେଖେଇଦେବି ଯାହା ବି ରହିଛି ଆର୍ଟିକିଲ୍, ଆପଣ ଦେଖିନେବେ, ସେଥିରେ ଯାହା ରହିଛି ଇନଫର୍ମେସନ୍ ଆମର, ତାପରେ ଆପଣ ମତାମତ ନିଶ୍ଚୟ ରଖିବେ। ଚାଲନ୍ତୁ
ଦେଖନ୍ତୁ, ଏଠି କ୍ଲିୟରଲି ଆର୍ଟିକଲ ଲେଖା ହେଇଛି, ସ୍କୁଲରେ ମେ ଦ୍ୱିତୀୟ ସପ୍ତାହ ଯାଏଁ ପାଠପଢ଼ା। ଆପଣ ଦେଖିପାରୁଥିବେ, 13/12 ରହିଛି ନୋଟିସ୍, ଅର୍ଥାତ୍ ଆଜିର ରହିଛି ଏଇ ଆର୍ଟିକଲଟି। ଏବଂ ଏଣିକି ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବାର୍ଷିକ ପରୀକ୍ଷା ପରିଚାଳନା, ଖାତା ଦେଖା, ରେଜଲ୍ଟ ପ୍ରକାଶ ପରେ ଖରା ଛୁଟି ହେବ ନାହିଁ। ମେ ଆପଣଙ୍କର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ପାଠପଢ଼ା ଚାଲିବ, ତାପରେ ଖରା ଛୁଟି ଦିଆଯିବ। ଫଳରେ ପିଲାମାନଙ୍କୁ ଖରା ଛୁଟି, ପିଲାମାନଙ୍କୁ ଉପର କ୍ଲାସ୍ରେ କିଛି ପାଠପଢ଼ା ହେବା ପରେ ଛୁଟି କରିବା ଦ୍ୱାରା ଛୁଟିରେ ଘରେ ମଧ୍ୟ ପଢ଼ିବେ ବୋଲି ଆଶା ରଖି ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏହାଦ୍ୱାରା ପିଲାମାନଙ୍କର ଶୀଘ୍ର ଯେଉଁ ରହିଛି କୋର୍ସ ଶେଷ ହେବା ସହ ଅଧିକ ରିଭିଜନ କରିବାର ସୁଯୋଗ ମଧ୍ୟ ପାଇବେ।
ପୂର୍ବରୁ ମାର୍ଚ୍ଚ ପରୀକ୍ଷା ଶେଷ ହେବା ପରେ ସ୍କୁଲ ଛୁଟି ହେଉଥିଲା। ଜୁନ୍ ଦ୍ୱିତୀୟ ସପ୍ତାହ ପରେ ପାଠପଢ଼ା ଆରମ୍ଭ ହେଉଥିଲା। ମାତ୍ର ଗତ କିଛି ବର୍ଷ ହେବ ଅସହ୍ୟ ଗରମ ଲାଗି ଜୁନ୍ ଦ୍ୱିତୀୟ ସପ୍ତାହରେ ମଧ୍ୟ ସ୍କୁଲ ଖୋଲିପାରୁନାହିଁ। ପରବର୍ତ୍ତୀ ସମୟ ପାଇଁ ଏଥିପାଇଁ କୋର୍ସ କରିବାରେ ମଧ୍ୟ ବିଳମ୍ବ ହେଉଛି। ତେଣୁ ରାଜ୍ୟର ସବୁ ସରକାରୀ ସ୍କୁଲଗୁଡ଼ିକ ମାର୍ଚ୍ଚ ପରିବର୍ତ୍ତେ ମେ ଦ୍ୱିତୀୟ ସପ୍ତାହରେ ଛୁଟି, ଖରା ଛୁଟି କରାଯିବ ବୋଲି ଗଣଶିକ୍ଷା ବିଭାଗରୁ ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, ଆପଣଙ୍କର ଛୁଟି ଯେଉଁଦିନ, ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହେଁ, ଯେତେବେଳେ ଜୁନ୍ ମାସ, ମାନେ ଆମେ ଯେଉଁ କଥା କହୁଥିଲେ, ଆପଣଙ୍କର ଜୁନ୍ ମାସ ସେକେଣ୍ଡ ୱିକ୍ରେ ଛୁଟି ଯେଉଁ ଖୋଲା ହେବା କଥା, ଦେନ୍ ଆପଣ ଗୋଟେ 2 4 ଦିନ ଏକ୍ସଟେଣ୍ଡ କରୁଛନ୍ତି, କିନ୍ତୁ ଆପଣ ସେତେବେଳେ ଖରା ସହିପାରୁନାହାନ୍ତି। ଏବେ ଗୋଟେ ଶୀତ ଦିନ ଆପଣ ଦେଖନ୍ତୁ, ଶୀତ ନାହିଁ ତ ଖରାଦିନ କେତେ ଖରା ହେବ ଆପଣ ଚିନ୍ତା କରନ୍ତୁ। ଏପ୍ରିଲ ମାସରେ କେତେ ଖରା ହେବ ଚିନ୍ତା କରନ୍ତୁ, ଯାହାକି ଆମେ ଆଲୋଚନା କରୁଥିଲେ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ପ୍ରକାଶ ଥାଉ କି ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବାର୍ଷିକ ପରୀକ୍ଷା ଶେଷ ହେବା ପରେ ମାର୍ଚ୍ଚ ସପ୍ତାହରୁ ଖରାଛୁଟି ହେଉଥିଲା। ମାର୍ଚ୍ଚରୁ ଖରାଛୁଟି କେବେ ବି ହୁଏ ନା, ଏପ୍ରିଲରେ 10, 12, 15, 20 ପାଖାପାଖି ଖରାଛୁଟି ହୁଏ। ଓକେ, ରଜ ଛୁଟି ପରେ ଅର୍ଥାତ୍ ଜୁନ୍ 15 ପରେ ସ୍କୁଲ ଖୋଲୁଥିଲା। ଆପଣଙ୍କର ଏଇ ଖରା ଛୁଟି କେବଳ ପିଲାମାନଙ୍କ ପାଇଁ ହୋଇଥାଏ, ମାତ୍ର ସ୍କୁଲ ଖୋଲା ରହିଥାଏ। ଶିକ୍ଷକମାନେ ନିୟମିତ ସ୍କୁଲକୁ ଆସିଥାନ୍ତି। ନୂଆ ବର୍ଷ ଶେଷ, ନୂଆ ଶିକ୍ଷାବର୍ଷ ଆରମ୍ଭ ଜୁନ୍ରୁ ହେଉଥିବା ବେଳେ ପିଲାଙ୍କ ପାଠ୍ୟପୁସ୍ତକ ପ୍ରଦାନ ଶୁଣନ୍ତୁ, ଏଇ ଯେଉଁ ଶିକ୍ଷକମାନେ ସ୍କୁଲକୁ ଆସିଥାନ୍ତି, ସେଟା ରୋଷ୍ଟର ଡ୍ୟୁଟି ହୁଏ। ଜଣେ ଯାଏ, ଅନ୍ୟ ଜଣେ ଆସେ, ଅନ୍ୟ ଜଣେ ଯାଏ, ଜଣେ ଆସେ, ସମସ୍ତେ ସବୁଦିନ ଯାଆନ୍ତି ନାହିଁ ଏବଂ ଏଇଭଳି ଗୋଟେ ନିୟମ ବି ରହିଛି। ଓକେ, ତ ଦେଖନ୍ତୁ, ଫଳରେ ନିର୍ଦ୍ଧାରିତ ସମୟ ପାଠପଢ଼ା ଶେଷ ହୋଇପାରିନଥାଏ। ଏହାଦ୍ୱାରା ଏହା ମଧ୍ୟରେ ଦୁର୍ଗା ପୂଜା ଛୁଟି, କାଳୀ ପୂଜା ଛୁଟି, ଧାନକଟା ଛୁଟି ଆଦି ମଧ୍ୟ ଅନେକ ସରକାରୀ ଛୁଟି ରହିଥାଏ। ବିଳମ୍ବରେ ପାଠପଢ଼ା ଆରମ୍ଭ ହେଉଥିବା ବେଳେ ଅନେକ ସରକାରୀ ଛୁଟି କୋର୍ସ ଶେଷ ହେବାର ସମସ୍ୟା ସୃଷ୍ଟି ହୋଇଥାଏ। ଅନ୍ୟପକ୍ଷରେ ଶିକ୍ଷାବର୍ଷ ମାର୍ଚ୍ଚରୁ ଆରମ୍ଭ ହେଉଥିଲା ବେଳେ ପାଠପଢ଼ା ଜୁନ୍ରୁ ଆରମ୍ଭ ହୋଇଥାଏ। ରାଜ୍ୟରେ ଘରୋଇ ଏବଂ ଇଂରାଜୀ ମାଧ୍ୟମ ସ୍କୁଲରେ ବିଳମ୍ବରେ ଖରାଛୁଟି ହୋଇଥାଏ। କିନ୍ତୁ ତେଣୁ ଏଣିକି ଖରା ଛୁଟି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଲାଗି ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ଗଣଶିକ୍ଷା ବିଭାଗ ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ରାଜ୍ୟରେ ଦୁର୍ବଳ ପିଲାଙ୍କ ଲାଗି ଉଜ୍ଜଳ ଉତ୍ଥାନ କାର୍ଯ୍ୟକ୍ରମ ଆରମ୍ଭ ହେଉଥିଲା ବେଳେ ଅଷ୍ଟମ ନବମ ଶ୍ରେଣୀ ପିଲାଙ୍କ ଲାଗି ବାର୍ଷିକ ପରୀକ୍ଷା ବେଳେ ସ୍ୱତନ୍ତ୍ର କ୍ଲାସ୍ ମଧ୍ୟ ହେଉଛି। ମାତ୍ର ଏପ୍ରିଲ ଦ୍ୱିତୀୟ ସପ୍ତାହରେ ସ୍କୁଲ ଛୁଟି ହେଉଛି। ଏହି ଛୁଟିକୁ ମେ 15 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଅପରପକ୍ଷେ ବିଭାଗ ପକ୍ଷରୁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରଚୟନ ହୋଇଛି ଏବଂ ଜାନୁଆରୀ ଶେଷ ସୁଦ୍ଧା କୋର୍ସ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର ବିଳମ୍ବରେ ପାଠପଢ଼ା ଆରମ୍ଭ ଏବଂ ବହୁ ସରକାରୀ ଛୁଟି ଲାଗି ନିର୍ଦ୍ଧାରିତ ସମୟ ମଧ୍ୟରେ ପାଠପଢ଼ା ଶେଷ ହୋଇପାରୁନାହିଁ ବୋଲି ଅନେକ ସ୍କୁଲର ପ୍ରଧାନ ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ତେଣୁ ବିଭିନ୍ନ ସ୍କୁଲ ଛୁଟି କାଟ କରିବାକୁ ବିଭାଗ ପକ୍ଷରୁ ଯୋଜନା ହୋଇଛି। ପ୍ରଥମ ସ୍ତରରେ ଖରା ଛୁଟି କମାଇବା ସହିତ ଦୈନିକ ବିଭିନ୍ନ ବିଷୟ ଲାଗି ସମୟସୀମା ବୃଦ୍ଧି କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଖରା ଛୁଟି ସମୟକୁ ହ୍ରାସ କରାଯାଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା ରହିଥିଲା ବେଳେ ବିଗତ ବର୍ଷରେ ଏପ୍ରିଲ ଏବଂ ମେ ମାସରେ ଗ୍ରୀଷ୍ମ ପ୍ରବାହକୁ ନଜର ଦେଇ ଏହାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ଆଗାମୀ ଦିନରେ ଦେଖାଯିବ କ'ଣ ରହୁଛି ଏ ରିଗାର୍ଡ଼ିଂ ପଦକ୍ଷେପ, ଆମେ ସେଇଟା ଦେଖିନେବା। କିନ୍ତୁ ବର୍ତ୍ତମାନ ଯାହା ଥିଲା ଅପଡେଟ୍ ମୁଁ ଆପଣଙ୍କ ପାଖରେ ପହଞ୍ଚିଦେଲି। ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିପାରିବେ ଏବଂ ଆର ଯେଉଁ ଦିଗ ରହିଛି ଆ ଉପରେ ବି ଆମେ ନଜର ରଖିବା ଏବଂ ଆପଣ ନିଶ୍ଚିତ ମତାମତ ନିଶ୍ଚିତ ଭାବେ ଦେବେ। ଆପଣଙ୍କ ମତାମତ ବହୁମୂଲ୍ୟ ଏବଂ ଆପଣଙ୍କର ମତାମତ ମୁଁ ଅପେକ୍ଷା ରହିଲି। ଆଜିର ଭିଡ଼ିଓ ଆମେ ଏଠି ଶେଷ କରୁଛେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।